କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁର ପକ୍ଷରୁ ଓ ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଆନୁକୂଲ୍ୟରେ ଆଜି ସମ୍ବଲପୁର ଜିଲ୍ଲାର ଯୁଯୋମୁରା ବ୍ଲକ ଅନ୍ତର୍ଗତ ପାପପାଲି ଗ୍ରାମରେ ରୋଗପୋକ ନିୟନ୍ତ୍ରଣ ଓ କୃଷିର ଉନ୍ନତି କରଣ ନିମନ୍ତେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁର ପକ୍ଷରୁ ବୈଜ୍ଞାନିକ ଅନନ୍ୟା ଜେନା ଯୋଗଦେଇ ଉପସ୍ଥିତ ଗ୍ରାମବାସୀ ତଥା ବନ ସୁରକ୍ଷା ସମିତିର ସଭ୍ୟମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଓଏଫ୍ଏସ୍ଡିଏଫ୍ ପ୍ରତିନିଧି ଅନ୍ତର୍ୟାମୀ ପାଣିଗ୍ରାହୀ, ନିକୁଞ୍ଜ ପ୍ରଧାନ, ସମୀର ନନ୍ଦ, ନୃପଲାଲ ପ୍ରଧାନ, ମିନତୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ତାଲିମ ଶିବିରରେ ସ୍ଥାନୀୟ ବନ ସୁରକ୍ଷା ସମିତିର ସଭାପତିଙ୍କ ସମେତ ସବୁ ସଭ୍ୟ ସଭ୍ୟା ଓ ଏସ୍ଏଚ୍ଜି ସଭ୍ୟାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ନିଜେ ଯେତେବେଳେ କରବ, ତାପରେ ଯାଇକି ତୁମେ ସକ୍ସେସ୍ ପାଇପାରିବ। ପ୍ରାକ୍ଟିକାଲି ନାଇଁ କରିବା ପର୍ଯ୍ୟନ୍ତ ସକ୍ସେସ୍ ପାଇପାରିବ ନାହିଁ। ଧାନ ବହିରେ ପଢ଼ବାଟା ଧାନ ଚାଷ ହେଲା। ତମେ ଯାଇକି ଧାନ ଏମିତି କାଦୁଅରେ ଏମିତି ଧାନ ଏମିତି।